24 ନିର୍ବାଚନରେ ରେଢାଖୋଲରୁ ଲଢିବେ କି ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ? ଆଜି ରେଢାଖୋଲ ନାକଟିଦେଉଳ ବ୍ଳକ୍ କାଦବାହାଳିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରସନ୍ନ ଆଚାର୍ଯ୍ୟ ରଖିଥିବା ଅଭିଭାଷଣକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଏତେ ଖେଳପ୍ରେମ ଦେଖିକିରି ମୁଁ ବି ଖେଳପ୍ରେମୀ ହେଇଗଲିଣି।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସନ୍ନ କହିଛନ୍ତି ଯେ ଜୀବନ ଥିବା ଯାଏ ସେ ଅଞ୍ଚଳର ସେବା କରିବେ, ଏହା ଈଶ୍ୱରଙ୍କ ଆଦେଶ ଏବଂ ତାଙ୍କର ମଧ୍ୟ ଇଚ୍ଛା ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ମୁଁ କ୍ରିକେଟ ଫିକେଟ ବେଶୀ ଦେଖେନି, ଫୁଟବଲ ପ୍ରେମୀ ଥିଲି। ଆଜିକାଲି କ୍ରିକେଟ ପ୍ରତି ଏତେ ପ୍ରେମ ଦେଖିକିରି ଗାଁ ଗଣ୍ଡାରେ, ବିଶେଷ କରି ଅଞ୍ଚଳରେ, କୌଣସି ରାଷ୍ଟ୍ର, କୌଣସି ସମାଜ କେବେ ଆଗକୁ ଯିବନି। ତ ଏତେ ମୋର ବି କ୍ରିକେଟ ପ୍ରତି ବଡ଼ ଆଗ୍ରହ ହେଲାଣି, କିନ୍ତୁ ଏ ବୟସରେ ତ କ୍ରିକେଟ ଖେଳିପାରିବିନି, କିନ୍ତୁ ରାଜନୀତିର ଖେଳରେ ତ ଜୀବନ ଯାକ ଅଛୁ ନାଇଁ। ଆମର ଆଜ୍ଞା କହୁଥିଲେ ଆଚାର୍ଯ୍ୟ ଥିଲେ ବୋଲିକିରି ସାର୍ କହୁଥିଲେ, ତ ମୁଁ କହୁଛି ସାର୍, ଆଚାର୍ଯ୍ୟ ଥିଲେ, ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ଥିବେ ମଧ୍ୟ ଏଇ ଅଞ୍ଚଳର ସେବା କରିବା ପାଇଁ। କାରଣ ସେବା ବ୍ରତ ନେଇକରି ଆମେ ସମଗ୍ର ଜୀବନ ଶପଥ ନେଇକରି ଆଗେଇଛୁ। ମରିବା ପର୍ଯ୍ୟନ୍ତ ସେ ସେବା କାର୍ଯ୍ୟରେ ଆମେ ନିଜକୁ ସମର୍ପିତ କରି ରଖିଥିବୁ। ଏଇଟା ହେଉଛି ଈଶ୍ୱରଙ୍କର ଆଦେଶ ଆମର ପ୍ରତି ଏବଂ ଆମର ମଧ୍ୟ ଇଚ୍ଛା।